ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ପୁଣି ଥରେ ଆପଣମାନଙ୍କ ପାଇଁ ନୂଆ ରେସିପି ନେଇ ଆସିଛି, ସବୁ ଓଡ଼ିଆମାନଙ୍କର ପସନ୍ଦ ଥିବା ପାଣି କଖାରୁର ଭଜା। ଚାଲନ୍ତୁ ପାଣି କଖାରୁ ଭଜା ପାଇଁ କ'ଣ ଆବଶ୍ୟକ ଦେଖିନେବା। ଦେଖନ୍ତୁ, ମୁଁ ଏଠି ପାଣି କଖାରୁ ଭଲ ଭାବେ ଚୋପା ଛଡ଼ାଇ ନେଇ ଛୋଟ ଛୋଟ ପିସ୍ କରି କାଟି ନେଇଛି। କିଛି ରସୁଣ, ଜିରା ଏବଂ ଲଙ୍କା ମଧ୍ୟ ନେଇ ନେଇଛି। ଏବେ ଆମେ ପାଣି କଖାରୁ ଭାଜିବା ପାଇଁ ମୁଁ ଏଠି ପ୍ୟାନ୍ରେ ଅଳ୍ପ ତେଲ ଦେଇଦେଇଛି। ତେଲ ଟିକେ ଗରମ ହେଇଗଲା ପରେ ମୁଁ ଏଥିରେ ରଖିଥିବା ଶୁଖିଲା ଲଙ୍କାକୁ ଦେଇଦେଲି। ଏବେ ରଖିଥିବା ଜିରାକୁ ଏଥିରେ ଫୁଟେଇ ନେବା। ଜିରା ଭଲ ଭାବେ ଫୁଟି ଆସିଲା ପରେ ରଖିଥିବା ପାଣି କଖାରୁକୁ ଏଥିରେ ଆଡ଼୍ କରି ଏସବୁକୁ ଭଲ ଭାବେ ଭାଜି ନେବା। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଦେଖନ୍ତୁ, ଏସବୁକୁ ଭଲ ଭାବେ ମିଶାଇ ନେଲା ପରେ ସିଝିବା ପାଇଁ ମୁଁ କଭର୍ କରି ନେଉଛି। ଆମେ ଅଳ୍ପ ସମୟ ପରେ କଭରକୁ କାଢ଼ି ଏସବୁକୁ ପୁଣି ଥରେ ଭଲ ଭାବେ ଭାଜି ନେବା। ପାଣି କଖାରୁରୁ ବହୁତ ପାଣି ବାହାରେ, ତ ଆପଣମାନେ ଏହାକୁ କଭର କରିବେ ଆଉ କିଛି ସମୟ ପରେ କଭର କାଢ଼ି ଏମିତି ମଝିରେ ମଝିରେ ଭାଜି ନେବେ। ପାଣି କଖାରୁ ଭଜା ଖାଇବାକୁ ଟେଷ୍ଟି ଲାଗେ ଏବଂ ଏହା ମଧ୍ୟ ଦେହ ପାଇଁ ଭଲ। ଦେଖନ୍ତୁ, ମୁଁ ପୁଣି ଥରେ କଭର ଦେଇଦେଲି। ଦେଖନ୍ତୁ, 50% ସିଝିଗଲା ପରେ ମୁଁ ଏଥିରେ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେଲି ଏବଂ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଏଥିରେ ଦେଇଦେଇ ଏସବୁକୁ ଭଲ ଭାବେ ମିଶାଇ ନେଲି। ଲୁଣ ହଳଦୀକୁ ଭଲ ଭାବେ ମିଶାଇ ନେଲା ପରେ ମୁଁ କଭର ଦେଇ ଆକୁ ସିଝିବା ପାଇଁ କିଛି ସମୟ ଛାଡ଼ି ଦେଉଛି। ଦେଖନ୍ତୁ, ଆକୁ ପୁଣି ଟିକେ ଭାଜି ନେବା। ପ୍ରାୟତଃ ମୋର ପାଣି କଖାରୁ ଏଠି ସିଝି ଆସିଲାଣି। ଦେଖନ୍ତୁ, ମୋର ପାଣି କଖାରୁ ଭଜା ଟିକେ ହେଇ ଆସିଲାଣି। ଏବେ ମୁଁ ଏଥିରେ ଗୋଟେ ଚାମଚ ଚିଲି ପାଉଡ଼ର ଆଡ଼୍ କରିନେବି ଏବଂ ଏସବୁକୁ ଭଲ ଭାବେ ମିଶାଇ ନେବି। ଏବେ ଏଥିରେ ଆମେ ଗୋଟେ ଚାମଚ ତେଲ ଦେଇଦେବା। ତେଲ ଟିକେ ଗରମ ହେଇ ଆସିଲା ପରେ ମୁଁ ଏଠି ଗୋଟେ କଞ୍ଚା ଲଙ୍କାକୁ ଛେଚି ରଖିଥିଲି, ତାକୁ ଏଥିରେ ଆଡ଼୍ କରି ଟିକେ ସମୟ ଭାଜି ନେବା। ଏବେ ଆମେ ରଖିଥିବା ରସୁଣକୁ ଛେଚି ନେଇ ଏଥିରେ ଦେଇ ଦେଇ ଭଲ ଭାବରେ ଭାଜି ନେବା ଏବଂ ଏସବୁକୁ ଭଲ ଭାବେ ମିଶାଇ ନେବା। ପାଣି କଖାରୁ ଭଜା ଖାଇବାକୁ ବହୁତ ଭଲ ଲାଗେ। ଆପଣମାନେ ଏ ରେସିପିକୁ ଘରେ ନିଶ୍ଚିନ୍ତ ଟ୍ରାଏ କରିବେ। ଦେଖନ୍ତୁ, ପାଣି କଖାରୁ ଭଜା ରେଡ଼ି ହେଇଗଲାଣି। ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ ସେୟାର କରନ୍ତୁ, କମେଣ୍ଟ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।